ରବିବାର ଭାରତ ଐତିହାସିକ ଇଡେନ୍ ଗାର୍ଡେନରେ ଦକ୍ଷିଣ ଆଫ୍ରିକାକୁ ଏକତରଫା ଭାବେ 243 ରନରେ ପରାସ୍ତ କରିଛି। କ୍ରମାଗତ ଚାରିଟି ବିଜୟ ସହ ନିଜର ଦବଦବା ଦେଖାଉଥିବା ଦକ୍ଷିଣ ଆଫ୍ରିକା ମାତ୍ର 83 ରନରେ ଅଲଆଉଟ୍ ହୋଇଯାଇଥିଲା। ତେବେ ଭାରତ ବିପକ୍ଷରେ ଏପରି ନୈରାଶ୍ୟଜନକ ପ୍ରଦର୍ଶନ ଦକ୍ଷିଣ ଆଫ୍ରିକାକୁ ଫାଇଦା ଦେବ। ଭାରତ ବିପକ୍ଷରେ ହାରିବା ଗୋଟିଏ ଆଶୀର୍ବାଦ ସାବ୍ୟସ୍ତ ହେବ ବୋଲି ଦଳର ଭେଟେରାନ୍ ସ୍ପିନର କେଶବ ମହାରାଜ କହିଛନ୍ତି। ମହାରାଜ ଆହୁରି କହିଛନ୍ତି, ଆମେ ଏଠାରେ ପୂର୍ବରୁ ବହୁତ ଭଲ ଖେଳିଥିଲୁ। ଆମେ ଯାହା କରିଥିଲୁ ସେହି ପ୍ରଦର୍ଶନକୁ ପୁଣି ଫେରିବାକୁ ଚେଷ୍ଟା କରିବୁ। ଟର୍ଣ୍ଣିଂ ବଲ୍ରେ କେମିତି ରନ୍ କରିବାକୁ ହେବ ସେ କଥା ଆମକୁ ବୁଝି ଆଗକୁ ବଢ଼ିବାକୁ ପଡ଼ିବ। ଭାରତଠାରୁ ହାରିବା ଗୋଟିଏ ଭଲ କଥା। ଆମର ତ୍ରୁଟିକୁ ଏହା ସାମ୍ନାକୁ ଆଣିଛି। ଆଗକୁ ଏହା ଆମ ପାଇଁ ଆଶୀର୍ବାଦ ଭାବେ ଉଭା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବାଉନ୍ସ ପିଚ୍ରେ ଚାରିଟି ମ୍ୟାଚ୍ ଖେଳିଥିଲୁ ଏବଂ ପଞ୍ଚମ ମ୍ୟାଚ୍ରେ ଆମର ତ୍ରୁଟି ହୋଇଛି। ଆଜିର ପ୍ରଦର୍ଶନକୁ ଆମେ ଘୋଡ଼ାଇବାକୁ ଚେଷ୍ଟା କରୁନୁ, କିନ୍ତୁ ଆମକୁ କ'ଣ କରିବାକୁ ହେବ ତା'ର ପୂର୍ବାଭାସ ଏହି ମ୍ୟାଚ୍ରୁ ଜଣାପଡ଼ିଲା। ଆମେ ସେମିଫାଇନାଲକୁ ଯିବା ପୂର୍ବରୁ ଏ କ୍ଷେତ୍ର ଉପରେ କାମ କରିବୁ। ଆଶା କରୁଛି ସବୁ ଠିକ୍ ହେବ।